ଶୁଖିଲା ପଡ଼ିଲାଣି ନଦୀ ପୋଖରୀ, ବଢ଼ିଲାଣି ଜଳକଷ୍ଟ। ଏହାକୁ ନେଇ ଆସନ୍ତୁ ଦେଖିବା ଜଳ ବିହୁନେ ସର୍ବନାଶ। ଜଳକଷ୍ଟ ଭୋଗୁଛନ୍ତି 60 ପରିବାର। ପିଇବା ପାଣିଠାରୁ ଆରମ୍ଭ କରି ଗାଧୋଇବା, ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ମଧ୍ୟ ଠିକ୍ରେ ପାଣି ମିଳୁନଥିବା ଏକଥା ସ୍ୱୀକାର କରୁଛନ୍ତି ଲୋକେ। ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କୁଳୁମା ପଞ୍ଚାୟତର ଲକ୍ଷ୍ମଣପୁର ଗାଁ ଲୋକେ ସମସ୍ୟା ଭୋଗୁଛନ୍ତି।
ପାଣି ପାଇଁ ଚାଲିଛି ସଂଘର୍ଷ। ଶୁଖି ଯାଇଥିବା ପୋଖରୀ ମଝିରେ ଥିବା ଦୂଷିତ ଅପରିଷ୍କାର ପାଣିକୁ ସଂଗ୍ରହ କରୁଛନ୍ତି ଲୋକେ। ତେଣେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ବସୁଧା ଯୋଜନାରେ ତିଆରି ହୋଇଥିବା ଜଳ ଯୋଗାଣ ପ୍ରକଳ୍ପ ଅଚଳ। ଆକାଶରୁ ବର୍ଷୁଛି ନିଆଁ। ପାଣି ମୁନ୍ଦେ ପାଇଁ ଛଟପଟ ହେଉଛନ୍ତି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କୁଳୁମା ପଞ୍ଚାୟତର ଲକ୍ଷ୍ମଣପୁର ଗାଁ ଲୋକେ।
ପାଣିରେ ଆମର ବହୁତ ଅସୁବିଧା ହେଉଛି। ଆମର ଖାଇବା ପାଣି ବି ନାହିଁ, ପିଇବା ପାଣି ବି ନାହିଁ। ତାପରେ ସରକାର ପାଣି ପାଇଁ ଟାଙ୍କି କରିଛି, 4-5 ବର୍ଷ ହେଲାଣି, ପାଇପ୍ ବି ଖୋଳେଇ ଦେଇଛି, ହେଲେ ବି ପାଣି ଦେଉନି ଆମକୁ। ପାଣି ଦେବା ପାଇଁ ତ ପାଣି ଘର ତ ତାଲା ପଡ଼ିଛି, ଏପର୍ଯ୍ୟନ୍ତ ପାଣି ଖୋଲୁନାହାନ୍ତି କି ଦେଉନାହାନ୍ତି, ଆମେ ପାଇପାରୁନୁ ପାଣି।
ପାଣି ଟୋଟାଲ ମିଳୁନି। ଟାଙ୍କି ବସେଇଛି, ହେଲେ ବି ପାଣି ପାଉନି। ଆଉ ନଳକୂଅ ଗୋଟେ ଅଛି, ଆଉ ଗାଁ ସାରା ଲୋକ ଏଇ ଗୋଟେ ନଳକୂଅରେ ଚାଲୁଛି। ଘଣ୍ଟେ ଘଣ୍ଟାରେ ଯାଇ ଗୋଟେ ଗରା ଫୁଲ କରୁଛି।
4-5 ବର୍ଷ ହେଲା, ହେଲେ କେହି ଶୁଣୁନାହାନ୍ତି ସେଇ ବିଷୟରେ କି ଆମକୁ ପାଣି ବି ଦିଆ ହେଉନି। ଆଉ ଆମ ଗାଁରେ ବହୁତ ଅସୁବିଧା ପାଣି ପାଇଁ ହେଉଛି। ହେଲେ ଆମେ ଯେତେ କମ୍ପ୍ଲେନ୍ ବି ପଞ୍ଚାୟତରେ ଦେଲେ ବି କେହି ଆମ କଥା ଶୁଣୁନାହାନ୍ତି। ଆମ ବସୁଧା ଯୋଜନାରେ ଟାଙ୍କି ବି ହେଇଛି, ଘର ବି ହେଇଛି, ପାଇପ୍ ବି ବିଛା ହେଇଛି, ଏଇ ସବୁ ହେଇଛି, ହେଲେ ପାଣିଟା ଦେଉନାହାନ୍ତି ଆଉ।
ପାଣି ତ ଅବଶ୍ୟ ତମେ ଲାଇନ୍ ଦେଇଛ ନା ପାଣି ପଏଣ୍ଟ ଦେଇଛ, ପାଣିରେ ପାଇପ୍ରେ ଆସୁନି ପାଣି, ନଳକୂଅ ଗୋଟେ ପାଣି ତ ପାଉନୁ।
ଦୁଇଟି ସାହିକୁ ନେଇ ଗଠିତ ଲକ୍ଷ୍ମଣପୁର। 60 ପରିବାରର ପ୍ରାୟ 200ରୁ ଅଧିକ ଲୋକ ଏହି ଗାଁର ବାସିନ୍ଦା। ଏମାନଙ୍କ ଚଳିବା ପାଇଁ ମାତ୍ର ଦୁଇଟି ସରକାରୀ ନଳକୂଅ ଥିବାବେଳେ ଗାଧୁଆ ପାଧୁଆ ପାଇଁ ଗୋଟିଏ ପୋଖରୀ ରହିଛି। ପୋଖରୀ ଶୁଖିଗଲାଣି, ଗୋଟିଏ ନଳକୂଅ ଅଚଳ, ଅନ୍ୟଟିରୁ କମ୍ ପାଣି ବାହାରୁଛି। ଗୋଟିଏ ଗରା ଭର୍ତ୍ତି ହେବା ପାଇଁ ଅଧଘଣ୍ଟା ଲାଗୁଛି। ଲକ୍ଷ୍ମଣପୁରକୁ ବସୁଧା ଯୋଜନାରେ ସାମିଲ କରାଯାଇ 2022ରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଶେଷ ହୋଇଥିଲା। ମାତ୍ର ପାଇପ୍ରେ ପାଣି ଆସୁନି। ଲୋକେ ବାରମ୍ବାର ଅଭିଯୋଗ କରି ଥକି ପଡ଼ିଲେଣି। ତେଣେ ଲକ୍ଷ୍ମଣପୁରରେ ଜଳ ସଙ୍କଟ ଲାଗି ରହିଥିବା ବିଡିଓ ଜାଣିନଥିବା କହିଛନ୍ତି। ଆଉ ସ୍ଥାନୀୟ ବିଧାୟକ କ'ଣ କହୁଛନ୍ତି ଶୁଣନ୍ତୁ।
ସାରେ ବହୁତ ପାଣି ବି ଆମକୁ ଅଭାବେ, ଗାଧିଆ ପାଣି ବି ନାହିଁ ନା, ପିଇବା ପାଣି ବି ନାହିଁ ନା, ରୋଷେଇବାସ କରିବା ପାଇଁ ବି ନାହିଁ ନା। ସାରେ ଜଙ୍ଗଲ ଭିତରେ ଜାଗା, ଏପଟେ ବି ଜାଗା ମାନେ ଆମର ଅସୁବିଧା ଯେ ପାଣି ସୁବିଧା ନାହିଁ। ପିଇବା ପାଣି ବି ହେଇ ଗୁଡ଼ିଆ ପାଣି, ଖାଇବା ପାଣି ବି ସେ ଗୁଡ଼ିଆ ପାଣି, ଛୁଆ ପିଲା ଗାଧେଇବା ପାଧେଇ ବି ମାନେ ଗୁଡ଼ିଆ ପାଣି।
ଗ୍ରାମ ପଞ୍ଚାୟତର ଲକ୍ଷ୍ମଣପୁର ଯେଉଁଟା ବସୁଧା ସ୍କିମ୍ରେ କାମ ହେଇଛି କହୁଛନ୍ତି, ଯେଉଁଟା 2022ରେ ଯଦିଓ କମ୍ପ୍ଲିଟ୍ ହେଇଛି ଏବଂ ସେଇଟା ଆଜି ଯାଏଁ ତାକୁ ଆକ୍ଚୁଆଲି କାର୍ଯ୍ୟକାରୀ ହେଇପାରିନି, ଲୋକ ପିଇବା ପାଇଁ ତାକୁ ଉପଯୋଗ କରିପାରୁନାହାନ୍ତି। ସେ ବିଷୟରେ ମୁଁ ତ ଜାଣିନଥିଲି, ଆଜି ଏବେ ଜାଣିଲି ଆପଣଙ୍କଠୁ। ଏବଂ ଏଇଟା କ'ଣ ହେଇଛି, ଏଇ ଯେଉଁ ସମସ୍ୟା ରହିଛି, ଏହାର ସମାଧାନର ରାସ୍ତା ଆକ୍ଚୁଆଲି ଆମେ କରିବୁ।
କେବଳ ଲକ୍ଷ୍ମଣପୁର ନୁହେଁ, କଣିହାଁ ବ୍ଲକର ଯେଉଁ ପିଇବା ପାଣିର ସମସ୍ୟା ନେଇକରି ଆଜି ଆମେ ଡାକିଛୁ, ମିଟିଂ ଡାକିଛି ମୁଁ ବ୍ଲକର ସମସ୍ତ ସରପଞ୍ଚ ଏବଂ ସମସ୍ତ ପିଓ ଏବଂ ଆମର ଯେଉଁମାନେ ଅଛନ୍ତି RWSSର ଅଧିକାରୀ, BDO। କଣିହାଁ ବ୍ଲକରେ କେମିତି ସମସ୍ତଙ୍କୁ ଠିକ୍ରେ ପିଇବା ପାଣି ଯୋଗାଇ ଦିଆଯିବ, ସେଥିପାଇଁ ଆଜି ଆମେ ପ୍ରଥମ କରି ବସିଛୁ, ତାର ଯୋଜନା ମଧ୍ୟ କରିବୁ।
ପ୍ରକୃତରେ ଲକ୍ଷ୍ମଣପୁର ଗ୍ରାମରେ ଜଳ ସଙ୍କଟର ସ୍ଥିତି କେମିତି ତାହା ଆପଣମାନେ ଚିତ୍ରରୁ ନିଶ୍ଚୟ ଜାଣିପାରୁଥିବେ। ତେବେ ଏସବୁ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ବାରମ୍ବାର ବିଭିନ୍ନ ଅଧିକାରୀମାନଙ୍କ ପାଖକୁ ଯାଇଥିବା ବେଳେ ଏହାର କୌଣସି ସମାଧାନ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଆମେ ଯେତେବେଳେ ଏ ସଂକ୍ରାନ୍ତରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାକୁ ଚେଷ୍ଟା କରିଥିଲୁ, ସେ ଏହାର ସଠିକ୍ ଉତ୍ତର ଦେବା ପରିବର୍ତ୍ତେ ରାଗରେ ଜର୍ଜରିତ ହୋଇ ଏହାର କୌଣସି ଉତ୍ତର ନ ଦେଇ ସିଧାସଳଖ ମନା କରିଦେଇଥିଲେ। ତେବେ ଏବେ ପ୍ରଶ୍ନ ଉଠୁଛି, ଏସବୁ ସମସ୍ୟାର ସମାଧାନ କେବେ ହେବ?
କେବେ ଲକ୍ଷ୍ମଣପୁରବାସୀ ସ୍ୱଚ୍ଛ ପାନୀୟ ଜଳ ପାଇପାରିବେ? କଣିହାଁ ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରା, କଳିଙ୍ଗ ଟିଭି।